ଭୁବନେଶ୍ୱର ମହିଳା କମିଶନ ଅଫିସରେ ଦୀପିକା। ଗତକାଲି ଦୀପିକା ହାଜର ହେବା ପରେ ଆଜି ମଧ୍ୟ କମିଶନଙ୍କ ଅଫିସରେ ହାଜର ହୋଇଛନ୍ତି। ସେହିପରି ତାଙ୍କ ପିଲାର ବାପା ବୋଲି କୁହାଯାଉଥିବା ଦିନେଶକୁ ମଧ୍ୟ ଆଜି ହାଜର ହେବାକୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ କମିଶନ ନିର୍ଦ୍ଦେଶ ଦେଇଥିଲେ। 70ରୁ ଅଧିକ ଦିନ ହେବ ଦୀପିକା ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ସେ ଧାରଣାରେ ବସିବେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିନେଶ ହିଁ ତାଙ୍କ ପିଲାର ବାପା ବୋଲି ପ୍ରମାଣ ରହିଥିବା ଦାବି କରିଛନ୍ତି ଦୀପିକା। ଏ ସମ୍ପର୍କରେ କୋର୍ଟଙ୍କ ନିର୍ଦ୍ଦେଶରେ ଡିଏନ୍ଏ ଟେଷ୍ଟ କରାଯାଇଛି ଓ ମୁଦା ଲଫାବାରେ ରିପୋର୍ଟକୁ କୋର୍ଟରେ ଦାଖଲ କରାଯାଉ ବୋଲି ଗଣମାଧ୍ୟମକୁ କହିଛନ୍ତି ଦୀପିକା। ତାଙ୍କ ପୁଅର ବାପା ପରିଚୟ ପାଇଁ ସେ ଲଢ଼େଇ କରୁଛନ୍ତି। ପୁଅକୁ ପ୍ରଥମେ ବାପାର ପରିଚୟ ମିଳୁ, ପରବର୍ତ୍ତୀ ସମୟରେ ସେ କୋର୍ଟରେ ନ୍ୟାୟିକ ଲଢ଼େଇ କରିବେ ବୋଲି କହିଛନ୍ତି। ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଦୀପିକା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଦୀପିକା ଦାବି କରୁଛନ୍ତି ଯେ ସେ ଓ ଦିନେଶ ଭଲ ପାଇ ବିବାହ କରିଥିଲେ।
ମହିଳା କମିଶନର ମ୍ୟାଡ଼ାମ ତ ଯେହେତୁ ସିଏ ବି ଗୋଟେ ମହିଳା, ମୁଁ ବି ଗୋଟେ ମହିଳା, ନିଶ୍ଚିତ ଗୋଟେ ମହିଳା ତ ଦୁଃଖ ତ ନିଶ୍ଚିତ ବୁଝେ। ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତାର ବାପାର ପରିଚୟ ମାଗୁଛି। କେମିତି ଆମର ଘର କେମିତି ବସିବ, ସେଇ ଜିନିଷ ଉପରେ ମୁଁ ଆଲୋଚନା କାଲି ବି କରିଥିଲି। କେମିତି ମୋ ହଜବେଣ୍ଡକୁ ପନିସମେଣ୍ଟ ନ ଦେଇକି ମୋତେ କେମିତି ମୋ ପରିବାର କେମିତି ମିଶେଇ ଦିଅନ୍ତୁ, କେମିତି ଆମେ ଘର ସଂସାର କରିବୁ ବୋଲିକି।
ଆସିଲା ପରେ ଦିନେଶ କ'ଣ ତାଙ୍କର ଲୟରକୁ ଧରିକିରି ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ ଆଜି ଡକାଇଥିଲେ 11ଟାକୁ ଆସିବା ପାଇଁ, କାଲି ହେଲେ ମଧ୍ୟ ଆସିଥିଲୁ, ଲେଟର ଆମ ପାଖକୁ ଯାଇନଥିଲା, ସେଥିପାଇଁ କାଲି ଆମେ ଆସିକି ଫେରିଗଲୁ। ଆଜି ଭୁବନେଶ୍ୱରରେ ଥିଲୁ।
ତେବେ ଆପଣ ଶୁଣୁଥିଲେ ଯେ ଦୀପିକା କେଉଁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ମହିଳା କମିଶନ ଅଫିସରେ ଦୀପିକା ପହଞ୍ଚିଛନ୍ତି ଏବଂ କହିଛନ୍ତି, ମହିଳା କମିଶନ ଅଫିସର ଜଣେ ମହିଳା ହେଇଥିବାରୁ ମୋ ଦୁଃଖ ସେ ବୁଝିବେ ଏବଂ ମୋ ପୁଅର ବାପାକୁ ପରିଚୟ ଦେବା ପାଇଁ ଏ ପ୍ରକାରର କଥା ସେ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସେହି ସ୍ଥାନକୁ ଡକାଯାଇଥିଲା ଦିନେଶକୁ, କିନ୍ତୁ ଦିନେଶ ସେହି ସ୍ଥାନରେ ପହଞ୍ଚି ପାରିନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ମନୀଷା ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ମନୀଷା, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ଦୀପିକା ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତା ସହିତ ବାପାର ପରିଚୟ ପାଇଁ ସେ ସ୍ଥାନକୁ ଯାଇଛନ୍ତି, ଅପଡେଟ୍ କ'ଣ ଆସୁଛି ଏବଂ ଦୀପିକାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ମାନସ, ଲଗାତାର 73 ଦିନରୁ ଅଧିକ ସମୟ ଧରି ଦୀପିକା ଯେଉଁଭଳି ଭାବରେ ଦିନେଶଙ୍କ ଘର ବାହାରେ ବସିଥିଲେ, ତେବେ ତାଙ୍କର ମୂଳରୁ ଗୋଟିଏ ହିଁ ଦାବି ରହିଛି, କେଉଁଭଳି ଭାବରେ ତାଙ୍କ ପୁଅକୁ ବାପର ନାଁ ମିଳିବ, ତାଙ୍କୁ ତାଙ୍କର ଅଧିକାର ମିଳିବ। ଏଇସବୁ ବିଷୟକୁ ନେଇ ସେ ଦିନେଶଙ୍କ ଘର ବାହାରେ ହିଁ ବସିଥିଲେ। ଲଗାତାର 73 ଦିନରୁ ଅଧିକ ସମୟ ଧରି ସେ ବସିଥିଲେ। ତେବେ ଗତକାଲି ମଧ୍ୟ ସେ ଆଲୋଚନା ପାଇଁ ଆସିଥିଲେ, ଯଦିଓ ଆଜି ମଧ୍ୟ ଆସିଛନ୍ତି ଆଲୋଚନା ପାଇଁ। ତେବେ ଆଲୋଚନା କ'ଣ ରହିଛି? ପାଖାପାଖି ଅଧଘଣ୍ଟା ଧରି ମହିଳା କମିଶନ ଅଫିସରେ ଦୀପିକା ଅଛନ୍ତି ଏବଂ ତାଙ୍କ ସହ ପ୍ରମିଳା ମା ମଧ୍ୟ ଅଛନ୍ତି। ତେବେ କ'ଣ ଏ ବିଷୟବସ୍ତୁ ଉପରେ ଆଲୋଚନା ହେଉଛି ଏବଂ ଡିଏନ୍ଏ ଟେଷ୍ଟର କଥା ଉଠୁଛି, ଦିନେଶକୁ ଅଧିକାର ଦେବାର କଥା ଉଠୁଛି, ଏଭଳି ଭାବରେ ବିଭିନ୍ନ କଥା ଉଠୁଛି। ତେବେ ଲଗାତାର 73 ଦିନ ଧରି ଯେଉଁଭଳି ଭାବରେ ଦୀପିକା ଦିନେଶଙ୍କ ଘର ବାହାରେ ବସିଛନ୍ତି ଏବଂ ବାରମ୍ବାର ନିଜ ଅଧିକାରର କଥା କହୁଛନ୍ତି, ନିଜ ପୁଅକୁ ଅଧିକାର ଦେବାର କଥା କହୁଛନ୍ତି, ତେବେ ଏଇଭଳି ଭାବରେ ନିଜର ଦାବି ରଖି ସେ ଲଗାତାର 73 ଦିନ ଧରି ଦିନେଶଙ୍କ ଘର ବାହାରେ ବସିଛନ୍ତି। ତେବେ ଏହାର ପରିଣାମ କ'ଣ ହେବ, ଆଲୋଚନାର ଫଳାଫଳ କ'ଣ ବାହାରିବ, ନିଷ୍କର୍ଷ କ'ଣ ବାହାରିବ? ଯେଉଁଭଳି ଭାବରେ ପୂର୍ବରୁ ଆମ ପାଖରେ ସୂଚନା ଥିଲା କି ଆଜି ଦିନେଶ ମଧ୍ୟ ଆସିବାର ଅଛି, କାରଣ ପୂର୍ବରୁ ଦୀପିକା ମଧ୍ୟ ଆସି ମହିଳା କମିଶନରେ ବୁଲିକି ଯାଇଥିଲେ, ନିଜର କଥା ରଖିଥିଲେ, ଆଲୋଚନା କରିଥିଲେ। ତେବେ ଏହାପରେ ଦିନେଶକୁ ମଧ୍ୟ ଡକାଯାଇଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଦିନେଶ ଆସିନାହାନ୍ତି, ଦୀପିକା ଆସିଛନ୍ତି। ଦୀପିକା ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି କି କ'ଣ କରାଯାଇପାରିବ, କେଉଁଭଳି ଭାବରେ ତାଙ୍କୁ ତାଙ୍କର ଅଧିକାର ମିଳିବ, କାରଣ ଗୋଟେ ଦୀର୍ଘ ସମୟ ଧରି ନିଜର ଅଧିକାର ପାଇଁ ସେ ଜଣଙ୍କ ଘର ବାହାରେ ବସିଛନ୍ତି। ନିଜ ପୁଅକୁ ଅଧିକାର ଦେବା ପାଇଁ ସେ ଚାହୁଁଛନ୍ତି, ବାପାର ଅଧିକାର, ବାପାର ନାଁ ଦେବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଲୋଚନା କ'ଣ ହେଉଛି ଭିତରେ? ଅଧଘଣ୍ଟା ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେବ ସେ ଭିତରେ ଅଛନ୍ତି ଏବଂ ଆପୋଷ ଆଲୋଚନା ପାଇଁ ମଧ୍ୟ ସମାଧାନର ବାଟ କ'ଣ ବାହାରି ପାରିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କେଉଁଭଳି ଭାବରେ ଗୋଟିଏ ମାର୍ଗ, ମଝି ମାର୍ଗ ବାହାରି ପାରିବ, ଯାହାକୁ ନେଇ ଏଇ ସମସ୍ୟା ଯାହା ଦୀର୍ଘ ଦିନ ଧରି ଚାଲିଛି ସେ ସମସ୍ୟାର ସମାଧାନ ହେଇପାରିବ, ତାକୁ ନେଇ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ଦିନେଶ ଆସିନାହାନ୍ତି, ଯାହା ଦୀପିକା ହିଁ ଆସିଛନ୍ତି। ପୂର୍ବରୁ ଆସିଥିଲେ ଏବଂ ଗତକାଲି ମଧ୍ୟ ଆସିଥିଲେ। ତେବେ ଗତକାଲି କୌଣସି ଆଲୋଚନା ହୋଇପାରିନଥିଲା, ତାଙ୍କ ପାଖରେ ଭୁଲ ଡେଟ୍ ପହଞ୍ଚି ଯାଇଥିଲା, କିନ୍ତୁ ଆଜି ସେ ଆସିଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଆଲୋଚନା ଚାଲିଛି ଭିତରେ, ମହିଳା କମିଶନ ଅଫିସରେ ସେ ଅଛନ୍ତି ଏବଂ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି ଏବଂ ଆଲୋଚନାର ଫଳାଫଳ କ'ଣ ବାହାରିବ ତାହା ନିଶ୍ଚିତ ଭାବରେ ଆଲୋଚନା ସାରି ଯେତେବେଳେ ଦୀପିକା ଫେରିବେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କିନ୍ତୁ ତାଙ୍କର ଯେଉଁଭଳି ଜିଦ୍ ରହିଛି କି ଯେ ପର୍ଯ୍ୟନ୍ତ ଦିନେଶ ତାଙ୍କ ପୁଅକୁ ତାଙ୍କର ଅଧିକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଦୀପିକା ତାଙ୍କ ପିଣ୍ଡାରୁ ଉଠିବେ ନାହିଁ। ଯେଉଁଭଳି ଭାବରେ ଧାରଣାରେ ଲଗାତାର 73 ଦିନରୁ ଅଧିକ ସମୟ ଧରି ସେ ବସିଥିଲେ, ସେଇଭଳି ଭାବରେ ସେ ବସିବା ପାଇଁ ରହିଛି ଆଜ୍ଞା।
ନିହାତି ଭାବରେ ମନୀଷା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଆଲୋଚନା ଚାଲିଛି, ଆଲୋଚନା ପରେ ହିଁ ଜଣାପଡ଼ିବ ଯେ ଦ୍ୱିତୀୟ ଦିନରେ ଯେତେବେଳେ ପହଞ୍ଚିଛନ୍ତି ଦୀପିକା ସେହି ସ୍ଥାନରେ ନିଷ୍କର୍ଷ କ'ଣ ବାହାରୁଛି।
ମାନସ।
ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଡିଏନଏ ଟେଷ୍ଟିଂର କଥା ଆମେ ବାରମ୍ବାର ଶୁଣୁଛୁ ଏବଂ ଦୀପିକା ଡିଏନଏ ଟେଷ୍ଟିଂ କରାଇଛନ୍ତି ଏବଂ ଡିଏନଏ ଟେଷ୍ଟିଂରେ ସେ ଦିନେଶ ତାଙ୍କର ବାପା, ତାଙ୍କ ପୁଅର ବାପା ବୋଲି ଜଣାପଡୁଛି। ଡିଏନଏ ଟେଷ୍ଟ କ'ଣ ସାର୍?
ଦେଖନ୍ତୁ, ଡିଏନଏ ଟେଷ୍ଟିଂ ଯୋଉ ଆମେ କଥା କହୁଛେ, ଡିଏନଏ ଆନାଲିସିସ୍ କଥା କୁହାହଉଛି କିମ୍ବା ଜେନେଟିକ୍ ଟେଷ୍ଟିଂ କଥା କୁହାହଉଛି, ଏଇଟା ମୁଖ୍ୟତଃ ସମସ୍ତ ମଣିଷଙ୍କ ଶରୀରରେ ଗୋଟେ ଜେନେଟିକ୍ ମ୍ୟାଟେରିଆଲ, ଗୋଟେ ଡିଏନଏ ଥାଏ, ଯୋଉଟା ଆମେ ଜେନେଟିକ୍ ମ୍ୟାଟେରିଆଲ, ଏବଂ ସେଥିରେ ବିଭିନ୍ନ ପ୍ରକାର ଆମିନୋ ଏସିଡ ଏବଂ ବିଭିନ୍ନ ପ୍ରକାର ଜିନ୍ ସିକ୍ୱେନ୍ସ ଥାଏ, ଯୋଉଟା କି ଗୋଟେ ମଣିଷର ସବୁ ପ୍ରକାର କ୍ୟାରେକ୍ଟର, ପ୍ରପର୍ଟିଜ, ତାର କେମିତି ବ୍ରେନ୍ କେମିତି ଗ୍ରୋଥ କରିବ, ହାର୍ଟ, ଲଙ୍ଗ, ସବୁ ଜିନିଷ ତାର କେମିତି ଗ୍ରୋଥ କରିବ, କେମିତି ଫଙ୍କସନ କରିବ, ସବୁର ଯୋଉ ଜେନେଟିକ୍ ଇନଫର୍ମେସନଟା ଯୋଉଠି ସୃଷ୍ଟି ହେଇଥାଏ, ସେ ଯୋଉ ଜେନେଟିକ୍ ଇନଫର୍ମେସନଟା ଆମ ଡିଏନଏ ଥାଏ। କହିବାକୁ ଗଲେ 99.99% ଲୋକଙ୍କର ଦୁନିଆରେ ପ୍ରାୟ ସମସ୍ତଙ୍କର ଡିଏନଏ ପ୍ରୋଫାଇଲଟା ଏକା। କିନ୍ତୁ ସେଇ ଯୋଉ 0.1% ରହିଲା, ସେଥିରେ ଏନଫ୍ ମ୍ୟାଟେରିଆଲ ଡିଏନଏ ରହୁଛି କିମ୍ବା ଯାହା ଆମର ଜେନେଟିକ୍ ମ୍ୟାଟେରିଆଲ ରହୁଛି, ଯୋଉଟା କି ଗୋଟିଏ ମଣିଷକୁ ଅନ୍ୟ ମଣିଷଠୁ ଜଣା ମାନେ ଅଲଗା କରିଦେଇ ପାରିବ। ଅନଲେସ୍ ଅନ୍ଟିଲ୍ ସେମାନେ ଆଇଡେଣ୍ଟିକାଲ ଟ୍ୱିନ୍ ନ ହେଇଥିବେ, ତ ସବୁ ମଣିଷଙ୍କର ସେଇ ଯୋଉ 1% ଗୋଟେ ଭାରିଏବିଲିଟି ରହୁଛି ଜେନେଟିକ୍ ଷ୍ଟ୍ରକ୍ଚରରେ, ସେଟା ନିହାତି ଭାବେ ଜଣା ପଡିଦବ ଯେ ଏଇ ଜେନେଟିକ୍ ମ୍ୟାଟେରିଆଲଟା କୋଉ ମଣିଷର, ସେ ଜେନେଟିକ୍ ମ୍ୟାଟେରିଆଲ କୋଉ ମଣିଷର। ତେଣୁ ତାର ଯୋଉ ସିକ୍ୱେନ୍ସ ରହୁଛି, ବିଭିନ୍ନ ପ୍ରକାର ଯୋଉ ଆମର ATGC sequence ଥାଏ, ବିଭିନ୍ନ ପ୍ରକାର ଆମିନୋ ଏସିଡ ଯୋଉ ସିକ୍ୱେନ୍ସ ରହୁଛି, ତାକୁ ହିଁ ଆନାଲିସିସ୍ କରିକି ଯୋଉଟା ଆମେ
ଆଜ୍ଞା ଡକ୍ଟର ଚୌଧୁରୀ, ଆମେ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବୁ, ଜଣଙ୍କର ଡିଏନଏ ଟେଷ୍ଟ କେମିତି ହୁଏ, ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ଡିଏନଏ ଟେଷ୍ଟ କେମିତି କରାଯାଏ ଆଉ କେମିତି ମ୍ୟାଚ୍ କରାଯାଏ ଯେ ଆଉ ଜଣା ପଡେ ଯେ ଦୁଇ ଜଣ ଦମ୍ପତିଙ୍କର ବା ଗୋଟିଏ ଦମ୍ପତିଙ୍କର ଛୁଆଟି ହେଉଛି ସିଏ, ତାର କିଛି ସରଳ ଉପାୟରେ ଆପଣ ବୁଝେଇ ପାରିବେ କି?
ଦେଖନ୍ତୁ, ଯୋଉ ଡିଏନଏ କଥା ଆମେ କହୁଛେ, ଡିଏନଏ ଟା ହଉଛି ଆମର ଗୋଟିଏ ଜେନେଟିକ୍ ମ୍ୟାଟେରିଆଲ, ଯୋଉଟା କି ପ୍ରତ୍ୟେକ ସେଲରେ ଥାଏ। ଆମ ଯୋଉ ଶରୀରର ବିଭିନ୍ନ ଯୋଉ ସେଲ ରହୁଛି, ସେଥିରେ ଡିଏନଏ ଥାଏ। ତେଣୁ ଆମର ଯେତେବେଳେ କୌଣସି ଆପଣ ଏଇ ଯୋଉ ପ୍ୟାଟର୍ନାଲ ମ୍ୟାଟର୍ନାଲ ଟେଷ୍ଟିଂ କଥା କୁହନ୍ତୁ କିମ୍ବା କୌଣସି କ୍ରାଇମ କଥା କୁହନ୍ତୁ, ଫରେନ୍ସିକ ମେଡିସିନ ଆମର ଟେଷ୍ଟିଂ କରାଯାଏ, ମୁଖ୍ୟତଃ ଆମର ସାମ୍ପୁଲ ଟେଷ୍ଟ କରାଯାଏ। ସାମ୍ପୁଲରେ ଆମର ଯେକୌଣସି ବଡି ମ୍ୟାଟର, ଆମର ରକ୍ତ ହଉ କିମ୍ବା ସେମିନାଲ ଫ୍ଲୁଇଡ ହଉ ଏବଂ ବହୁତ ଲୋକଙ୍କର ନଖ ହଉ କିମ୍ବା ହେୟାର ସାମ୍ପୁଲ ହଉ, ସବୁ ସାମ୍ପୁଲରେ ଆମର କିଛି ନା କିଛି ସେଲ୍ ଥାଏ ଏବଂ ସେଲ୍ ଭିତରେ ଆମର ଡିଏନଏ ଥାଏ। ତେଣୁ ଯୋଉଟା ଆସେସେବୁଲ, ଇଜିଲି ଆସେସେବୁଲ, ସେଇ ସାମ୍ପୁଲ ନିଆଯାଇକି ଆମ ଲାବୋରେଟୋରୀରେ ସେଥିରୁ ଆମର ସେଲ୍ସ ଏକ୍ସଟ୍ରାକ୍ଟ କରାଯାଇକି ଆମ ଡିଏନଏ ସାମ୍ପୁଲ କରାଯାଏ। ଯେତେବେଳେ ଗୋଟେ ମନେକର କୁହନ୍ତୁ ଗୋଟେ ବ୍ଲଡ ସାମ୍ପୁଲ ଏକ୍ଜାମ୍ପଲ କରିବି, ସେମାନେ ବ୍ଲଡ ସାମ୍ପୁଲ ନେବେ, ବ୍ଲଡ ସେଲ୍ରୁ ସେମାନେ ଆମର କଣ କରିବେ, ଡିଏନଏ କୁ ସେଟାକୁ ଏକ୍ସଟ୍ରାକ୍ଟ କରାହବ। ତାର ବିଭିନ୍ନ ପ୍ରକାର ପ୍ରୋସେସ ଅଛି। ଏବଂ ଯେତେବେଳେ ଡିଏନଏ ଆମେ ଏକ୍ସଟ୍ରାକ୍ଟ କରୁ, ଡିଏନଏ ଯୋଉଟା ମୁଁ କହିଲି ଜେନେଟିକ୍ ମ୍ୟାଟେରିଆଲ, ଆମର ଗୋଟେ ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ ଥାଏ, ତା ଭିତରେ ଡିଏନଏ ଥାଏ। ବହୁତ ଡିଫିକଲ୍ଟ ପ୍ରୋସିଜର, କିନ୍ତୁ ଆଜିକାଲି ବହୁତ ବିଭିନ୍ନ ମେଥଡ ଏଟା ଏକ୍ସଟ୍ରାକ୍ଟ କରାଯାଇ ପାରୁଛି ଏବଂ ତାକୁ ଆମେ ରିପିଟେଡଲି ଗୋଟେ ମ୍ୟାଗ୍ନିଫାଏଡ ୱେରେ ଆମେ ତାକୁ ଦେଖାଇଥାଉ।
ଆଜ୍ଞା ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ବି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଡିଏନଏ ଟେଷ୍ଟର କଥା କହୁଛୁ, ଯେକୌଣସି ବ୍ୟକ୍ତି ଯାଇ ତାଙ୍କର ଡିଏନଏ ଟେଷ୍ଟ କରିପାରିବେ ନା କିଛି ପରମିଶନର ଆବଶ୍ୟକତା ପଡ଼ିଥାଏ? କୋର୍ଟ, ପୋଲିସ ଷ୍ଟେସନ କିମ୍ବା କୌଣସି ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା ରହିଛି କି?
ନାଇଁ, ସେମିତି ତ ସମସ୍ତେ କରିପାରିବେନି। ଏ ପାଇଁ ତ କୋର୍ଟର ପରମିଶନ ଦରକାର ପଡିଥାଏ। ଆପଣ ପାଇଁ ସେତିକି ଯାହା କ୍ରାଇମ ଅଛି, ସେମିତି ଯଦି ଡିସାଇଡ କଲେ କୋର୍ଟ ଯଦି ଯାଙ୍କର ଡିଏନଏ ଟେଷ୍ଟିଂ କରାଯିବ କି ଡିଏନଏ ସାମ୍ପଲିଂ କରାଯିବ, ଦରକାର ପଡିଥିବ। ଫରେନ୍ସିକ ଡକ୍ଟର ସେମାନେ ଯାଇକି ଏଭିଡେନ୍ସ ଖୋଜିବେ। ସେମାନେ ଯାଇକି କୌଣସି ଆପଣ ପାଟର୍ନିଟି ଟେଷ୍ଟିଂ କଥା କୁହନ୍ତୁ କିମ୍ବା କ୍ରାଇମ ସ୍ପଟରେ ହୁଅନ୍ତୁ, କିଛି ସେମିତି ଡିଏନଏ ଟେଷ୍ଟିଂ ରହୁଛି ନା ନାହିଁ, କୌଣସି ସେମିତି ସାମ୍ପଲ ରହୁଛି କି ନାହିଁ, ଏବଂ ସେଟା ବି ଦେଖାଯିବ ଯେ ଆମେ ଯଦି ଗୋଟେ ଭିକ୍ଟିମ କିମ୍ବା ଗୋଟେ କ୍ରାଇମ ସିନରେ ଯୋଉ ଆମେ ହେୟାର ସାମ୍ପଲ କି ବ୍ଲଡ ସାମ୍ପଲ କଲେକ୍ସନ କରୁଛେ, ଯେ ସେଇଟା ସେତିକି ଭାଏବୁଲ ଅଛି କି ନାହିଁ, ଯେ ଆମେ ଡିଏନଏ ଟେଷ୍ଟିଂ କଲେ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବେ କି ନାହିଁ। ଏବଂ ବହୁତ ସମୟ ଯଦି ଆପଣଙ୍କ ଡ୍ୟୁରେସନ ଅଧିକା ହେଇଥିବ, ପ୍ରୋସେସିଂ ଠିକ ନଥିବ, ହୁଏତ ଏରର ବି ସାମ୍ପଲିଂ ହେଇପାରେ। ବହୁତ ସମୟରେ ଏରର ବି ମ୍ୟାଚିଂ ହଉଛି। ତେଣୁ କୋଉଠି ନା କୋଉଠି ଯାହା ବି ହେଲେ ଗୋଟେ ଫରେନ୍ସିକ ଡକ୍ଟରଙ୍କର ଆବଶ୍ୟକତା ପଡୁଛି। ସେମାନେ ସେଇ ସ୍ପଟରେ ଏକ୍ସପିରିଏନ୍ସ ଡକ୍ଟର, ସେମାନେ କହିପାରିବେ ଯେ ଏଠୁ ଆମେ କୋଉ ସାମ୍ପଲଟା ନେଲେ ହିଁ ଆମେ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବା। ଏବଂ ମତେ ଲାଗୁଛି ଯେ ବିନା କୋର୍ଟର ଡିସିସନରେ କେହି ସେମିତି ମନ ଇଚ୍ଛା କେହି ଡିଏନଏ ଟେଷ୍ଟିଂ କିମ୍ବା ସାମ୍ପଲିଂ କରେଇ ପାରିବେ ନାହିଁ। ଏଥିପାଇଁ କୋର୍ଟ ପରମିଶନ ଦରକାର ଏବଂ ତା ସହିତ ବି ଫରେନ୍ସିକ ଗ୍ରାଉଣ୍ଡରେ ଯୋଉମାନେ ଡକ୍ଟର ରହୁଛନ୍ତି, ସେମାନେ ଯୋଉ ଫରେନ୍ସିକ ଟିମ୍ ରହୁଛନ୍ତି, ସେମାନେ ବି କ୍ରାଇମ ଜାଗାରେ ହଉ କିମ୍ବା ଗୋଟେ ଯୋଉ ରହୁଛନ୍ତି, ଭିକ୍ଟିମ ରହୁଛନ୍ତି, ସେମାନେ ତାଙ୍କୁ ଆନାଲିସିସ୍ କରିକି ବି ସେମାନେ ଆଉ ଗୋଟେ ଓପିନିଅନ ଦେବେ ଯେ ଆମେ ପରଫେକ୍ଟ କିଛି ଡିଏନଏ ସାମ୍ପଲ ପାଇପାରିବା କି ଆମେ ନାଇଁ ପାଇପାରିବାନି।
ଆଜ୍ଞା ସାର୍, ଡିଏନଏ ଟେଷ୍ଟ କେତେ ପରସେଣ୍ଟ ସତ? ଯଦି ଆମେ ଡିଏନଏ ଟେଷ୍ଟ କରାଯାଉଛି, ଆମେ ପୁରା ଆକୁରେଟଲି କହିପାରିବା କି ଯଦି ଗୋଟେ ଛୁଆ ରହିଛି, ଇଏ ହେଉଛି ଏଇ ବାପାର, ଏଇ ମାର ବୋଲି?
ଦେଖନ୍ତୁ, ମୁଁ ଯେମିତି କହିଲି, ଯେମିତି ପ୍ରାୟତଃ ଯୋଉ ଆମର ଡିଏନଏ ଯୋଉ ଭ୍ୟାରିଏସନଟା ଥାଏ, ଯୋଉଟା ପ୍ରାୟତଃ ସମସ୍ତଙ୍କ ଡିଏନଏ ଦେଖିବାକୁ ଗଲେ ପାଖାପାଖି ଏକା, କିନ୍ତୁ ଯୋଉ ଭ୍ୟାରିଏସନଟା ଥାଏ ଆମେ ସେଟାକୁ କହିଥାଉ ଭ୍ୟାରିଏବଲ ନମ୍ବର ଟାଣ୍ଡେମ ରିପିଟ୍, କିମ୍ବା ଆମେ ସେଟାକୁ କହିଥାଉ ମାଇକ୍ରୋ ସାଟେଲାଇଟ। ଗୋଟା ବହୁତ ଛୋଟିଆ ମାତ୍ରା ଥାଏ, ଯୋଉଟା କି ପ୍ରାୟ ଲକ୍ଷ ଲକ୍ଷ ମାତ୍ରାର ଜେନେଟିକ ଷ୍ଟ୍ରକ୍ଚର ଥାଏ। ସେଇଥିରୁ ଆମେ ଜାଣିପାରିବା ଯେ ସବୁ ମଣିଷଙ୍କ ଅଲଗା ଅଲଗା ଆସିଥାଏ, ଯଦି ସେମାନେ ଆଇଡେଣ୍ଟିକାଲ ଟୁଇନ୍ସ ନ ହେଇଥିବେ। ଯଦି ଟୁଇନ୍ସ ହେଇଥିବେ, ତାହେଲେ ଆମେ ତାଙ୍କୁ ଡିଷ୍ଟିଂଗୁଇଶ କରିପାରିବାନି। ଯଦି ଟୁଇନ୍ସ ସେମାନେ ନ ହେଇଥିବେ, ନିହାତି ଭାବରେ ଆମେ ସମସ୍ତଙ୍କର ଡିଏନଏ ଟାକୁ ଅନ୍ୟମାନଙ୍କ ଡିଏନଏ ଠୁ ଆମେ ଅଲଗା କରିଦେଇ ପାରିବା। ଏବଂ ଯେମିତି ଆମେ କହିଲେ ଯେ 99%, 99.9% କେସେସରେ ଆମେ ତାକୁ ଜାଣିପାରିବା ଯେ ପରଫେକ୍ଟ ଲୋକ କିଏ ଏବଂ କାହାର ଏଇଟା ଡିଏନଏ ସାମ୍ପଲ, କାହାର ଏଥିରେ କିଏ ଭିକ୍ଟିମ ରହୁଛନ୍ତି। ବହୁତ ଜାଗାରେ ଏ ଜିନିଷ ଜଣା ପଡିବ। କେବଳ ଟୁଇନ୍ସ ମାନଙ୍କ କ୍ଷେତ୍ରରେ ଆମକୁ ଡିଷ୍ଟିଂଗୁଇଶ କରିବା ଅସୁବିଧା ହେଇଥାଏ। କିନ୍ତୁ ଯଦି ଆମେ ପରଫେକ୍ଟ ମେଥଡରେ ଆମେ ଯଦି ଯିବା, ଯଦି ସେଇ ମେଥଡରେ ଆମେ ଡିଏନଏ ଏକ୍ସଟ୍ରାକ୍ଟ କରିଥିବା ଏବଂ ଯଦି ଭାଏବୁଲ ଆମର ଯଦି ଡିଏନଏ ଥିବ ଏବଂ ଯଦି ଆମେ ତାକୁ ସେତିକି ମାତ୍ରାରେ ତାକୁ ଯଦି ଆମେ ଆନାଲିସିସ୍ କରିଥିବା, ତ ଯେମିତି ମୁଁ କହିଲି, 99.9% କେସେସ୍ ଆମେ ଜାଣିପାରିବା ଯେ ଓରିଜିନାଲ ଡିଏନଏ କାହାର ଏବଂ କିଏ ଏଥିରେ ଭିକ୍ଟିମ ରହୁଛନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ଯୋଉ କଥାଟି ଆପଣ କହୁଛନ୍ତି ଯେ ଡିଏନଏ ଟେଷ୍ଟ ଯଦି କରାଯାଏ, 99.9%ର ଆକୁରେସି ବାହାରେ। ଯଦି ଦୀପିକାଙ୍କ ପାଖରେ ଡିଏନଏ ଟେଷ୍ଟର ରିପୋର୍ଟ ରହିଛି ଏବଂ କୋର୍ଟଙ୍କ ପାଖରେ ଦାଖଲ କରାଯାଇଛି ଏବଂ ସେଥିରେ ପ୍ରମାଣ ହେଇଛି ଯେ ଏହା ହେଉଛି ଦିନେଶଙ୍କର ପୁଅ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ସତ ପଦାକୁ ଆସିବ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।